ପରୀକ୍ଷାର୍ଥୀମାନେ www.odisharesults.nic.inରେ ୱେବସାଇଟ୍ରେ ନିଜ ଫଳାଫଳ ଜାଣିପାରିବେ ଏବଂ ନିଜର ମାର୍କସିଟ୍ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଏହି ଫଳ ପ୍ରତ୍ୟେକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସାମ୍ସ ଇ ସ୍ପେସ୍ରେ ମଧ୍ୟ ଉପଲବ୍ଧ ହେବ। ପରୀକ୍ଷାର୍ଥୀମାନେ ହେଲ୍ପଲାଇନ୍ ନମ୍ବର 0674 230 1098ରୁ ଆବଶ୍ୟକୀୟ ସୂଚନା ପାଇପାରିବେ। ପରୀକ୍ଷାର୍ଥୀମାନଙ୍କୁ ଅଲ୍ଟରନେଟିଭ୍ ଆସେସମେଣ୍ଟ ସ୍କିମ୍ ଅନୁଯାୟୀ ମାର୍କ ପ୍ରଦାନ କରାଯାଇଅଛି। ପରୀକ୍ଷାର୍ଥୀମାନଙ୍କର ରେଜଲ୍ଟରେ ତଥ୍ୟ ଆଧାରିତ କୌଣସି ତ୍ରୁଟି ଥିଲେ ସମ୍ପୃକ୍ତ ପରୀକ୍ଷାର୍ଥୀ ଉପଯୁକ୍ତ ପ୍ରମାଣ ସହ ନିଜର ଅଭିଯୋଗ ପ୍ରିନ୍ସିପାଲଙ୍କ ନିକଟରେ ତା 23/8/2021 ସୁଦ୍ଧା ଦାଖଲ କରିପାରିବେ। ପ୍ରିନ୍ସିପାଲ ଉକ୍ତ ଅଭିଯୋଗର ସତ୍ୟାସତ୍ୟ ଯାଞ୍ଚ କରିବା ପରେ ଅଭିଯୋଗ ସତ୍ୟ ହୋଇଥିଲେ ମାର୍କସିଟ୍ ଓ ଅନ୍ୟାନ୍ୟ ପ୍ରମାଣଗତ ଦସ୍ତାବିଜକୁ ଆଟେଷ୍ଟେଡ୍ କରି ଫରୱାର୍ଡ଼ିଂ ଲେଟର ସହ ପରୀକ୍ଷା ନିୟନ୍ତ୍ରକଙ୍କ ନିକଟରେ ସ୍ୱତନ୍ତ୍ର ଇମେଲ୍ ମାଧ୍ୟମରେ 24/8/2021 ସୁଦ୍ଧା ଦାଖଲ କରିବେ। ଏ ସଂକ୍ରାନ୍ତରେ ବିଜ୍ଞପ୍ତି ଆଜି ପରିଷଦ ପକ୍ଷରୁ ପ୍ରକାଶ ପାଇବ। ଆର୍ଟ ଷ୍ଟ୍ରିମ୍ର regular result, number of candidate appear 1,89,363। Number of candidate pass 1,86,685, 98.58%। Number of candidate pass in first division 30,510, ଯାହାକି ବିଗତ ବର୍ଷ 21,925 ହେଇଥିଲା 2020ରେ, ଚଳିତ ବର୍ଷ 30,510। Number of candidate pass in second division 46,101, 46,101, ଯାହାକି 2020ରେ ଥିଲା 25,291। Number of candidate pass in third division 10,074, ଯାହାକି 2020ରେ ଥିଲା 88,923। Candidate securing above 90% ସଂଖ୍ୟା ହେଉଛି 95, 95, above 90%, ଯେଉଁଟାକି 2020ରେ ଏକ ଥିଲା, ଆଭଭ୍ 90% ଏକ ଥିଲା। ଟୋଟାଲ ଓଭରଅଲ୍ଟା ହେଉଛି ପରସେଣ୍ଟେଜ 98.58%। 1,86,685 ଜଣ ପାସ୍ କରିଛନ୍ତି, 1,89,000। ରେଗୁଲାର 90% ଆଭଭ୍ ହେଉଛି 95, 95 ଜଣ। ଗଲା ଥର ଯେଉଁଟା ଥିଲା ଜଣେ। ତା ଭିତରେ ଖାଲି ଗୋଟେ ସୂଚନା ରଖିଦେଉଛି, ଆର୍ଟ ଷ୍ଟ୍ରିମ୍ ଏକ୍ସ ରେଗୁଲାର ଯେଉଁଟା ମୁଁ କହିଲି ସେଟା ରେଗୁଲାର ଗଲା ଆର୍ଟ ଷ୍ଟ୍ରିମ୍ର। ଆର୍ଟ ଷ୍ଟ୍ରିମ୍ର ଏକ୍ସ ରେଗୁଲାର ଟୋଟାଲି ଆପିୟର କରିଛନ୍ତି 27,595, ପାସ୍ କରିଛନ୍ତି 7,161, ପରସେଣ୍ଟେଜ ହେଉଛି 26% ଏକ୍ସ ରେଗୁଲାରରେ ପାସ୍ ହେଇଛି। ଫାର୍ଷ୍ଟ ଡିଭିଜନ ହେଉଛନ୍ତି 2,126, ଯାହା 2020ରେ 146 ଥିଲା, ଏହା 2,126 ହେଉଛି ଫାର୍ଷ୍ଟ ଡିଭିଜନ। ସେକେଣ୍ଡ ଡିଭିଜନ ହେଉଛନ୍ତି 193, ଥାର୍ଡ଼ ଡିଭିଜନ ହେଉଛନ୍ତି 6,726 ଥାର୍ଡ଼ ଡିଭିଜନ। କମ୍ପାର୍ଟମେଣ୍ଟାଲ ହେଉଛନ୍ତି 206 ଏକ୍ସ ରେଗୁଲାର ଆର୍ଟ ଷ୍ଟ୍ରିମ୍। ଏଇଠି ମୁଁ କହିଦିଏ ଏକ୍ସ ରେଗୁଲାର ସମ୍ପର୍କରେ, ଯେଉଁ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ପୂର୍ବରୁ କାଉନସିଲର କୌଣସି ବାର୍ଷିକ ପରୀକ୍ଷା ଦେଇନାହାନ୍ତି, ସେମାନେ ପରବର୍ତ୍ତୀ ସମୟରେ ଅଫଲାଇନ୍ ମୋଡ଼ରେ ପରୀକ୍ଷା ଦେଇପାରିବେ। ଏ ସଂକ୍ରାନ୍ତରେ ପରିଷଦ ପକ୍ଷରୁ ଗତ ତା 30/7/2021 ତାରିଖରେ ବିଜ୍ଞପ୍ତି ଜାରି କରାଯାଇଅଛି।